ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମେଟିଭ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ 80 ବର୍ଷରୁ ଅଧିକ ହେଇଥିଲେ କି 80 ବର୍ଷ ହେଇଥିଲେ ଆପଣ କିପରି ଭାବରେ ଯେଉଁ 3500 ଟଙ୍କା ଭତ୍ତା କି 3500ରୁ ଯେଉଁ ଅଧିକ ଭତ୍ତା ଅଛି ତାକୁ ପାଇପାରିବେ। ତା ସହିତ ଆପଣଙ୍କ ଯଦି ଦିବ୍ୟାଙ୍ଗ ହେଇଥିବେ ହେଲେ ସେ ଦିବ୍ୟାଙ୍ଗ ପାଇଁ କିପରି ଭାବରେ ମଧ୍ୟ ଭତ୍ତା ପାଇଁ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସରେ ବତେଇବି। ଆଉ ସରକାର ଯେଉଁ ନୂଆ ଅପଡ଼େଟ୍ ଅଛି, ସେ ନୂଆ ଅପଡ଼େଟ୍ ବି ବତେଇବି। ପ୍ରଥମେ ଆମେ ସେ ନୂଆ ଅପଡ଼େଟ୍କୁ ଯିବା। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ ପିଲାମାନଙ୍କ ସ୍କଲାରସିପ୍ ହେଉ କି ଗଭର୍ଣ୍ଣମେଣ୍ଟର ଯେ ସ୍କିମ୍ ଯୋଜନା ବି ବୋରୱେଲ୍ର ଏମିତି କିଛି ଓଡ଼ିଶା ସରକାର ଦ୍ୱାରା ଆସିଥିବା କିଛି ବି ସ୍କିମ୍, ସେସବୁ ବିଷୟରେ ମୁଁ ଅପଡ଼େଟ୍ କରିଥାଏ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ ରଖିବେ। ଆଉ ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ସବୁ ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ। ତା ସହିତ ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମେ ତାକୁ ସଲ୍ଭ ବି କରିଦେବାକୁ ଚେଷ୍ଟା କରିଥାଉ। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିଛି, ଯେଉଁଟା SSCPD, ଯେଠି ଆପଣ ଅନଲାଇନ୍ରେ ଆପଣ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। କିପରି ଭାବରେ ଆପ୍ଲାଏ କରିବେ ସବୁ ପଚାରିଦେବି। କିନ୍ତୁ ଏବେ ଆପଣ ଯେଉଁ ଜୁନ୍ ମାସରୁ 80 ବର୍ଷରୁ ଯାହାଙ୍କୁ ଉର୍ଦ୍ଧ୍ୱ ହେଇଛି କି ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। ସେଇ ଅପଡ଼େଟ୍ଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଟା ଏବେ ଏ ନ୍ୟୁଜ୍ ପେପରରେ ଅପଡ଼େଟ୍ ହେଇଥିଲା। ତ ମୁଁ ଆପଣଙ୍କୁ ସେ ନ୍ୟୁଜ୍ ପେପରଟି ଓପନ୍ କରିକି ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି, ଯେଉଁଟା ଆପଣ ସମ୍ବାଦ ନ୍ୟୁଜ୍ ପେପରରେ ଆପଣଙ୍କୁ ଆସିଥିଲା, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଦିନକରେ ଚାରିଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁଟା ମେନ୍ ହେଉଛି, ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଯେଉଁଟା ଆପଣ କହିପାରିବେ ଭତ୍ତା, ଯେଉଁ ବର୍ଦ୍ଧିତ ଭତ୍ତା ଯେଉଁ ଅଛି, ସେଇଟା ମୁଁ ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। ଠିକ୍ ଅଛି। ଜୁନ୍ରୁ 80% ଅଧିକ ଭିନ୍ନକ୍ଷମ ବର୍ଦ୍ଧିତ ଭତ୍ତା। ଭୁବନେଶ୍ୱରରୁ ଯେଉଁ ଆସିଛି ଏ ନ୍ୟୁଜ୍। ତ ଆସନ୍ତା ଜୁନ୍ ମାସରୁ 80%ରୁ ଅଧିକ ଭିନ୍ନକ୍ଷମ ଓ 80 ବର୍ଷରୁ ଅଧିକ ବୟସ୍କ ଏଣିକି 3500 ଟଙ୍କା ଭତ୍ତା ପାଇବେ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଉଛି ଯେ ରାଜ୍ୟ ସରକାର 2025 ଜାନୁଆରୀ ଏବଂ ଭତ୍ତା ବୃଦ୍ଧି କରିଥିଲେ, କିନ୍ତୁ ଜୁନ୍ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କ ବୟସ 80 ବର୍ଷରୁ ଅଧିକ ହେଇଥିଲା, ତାଙ୍କୁ ଏଠି ଭତ୍ତା ମିଳିବ ବୋଲିକି କହୁଛନ୍ତି। ମୁଁ ଆପଣଙ୍କୁ ସେଇ ଡିଟେଲ୍ସଟି ଓପନ୍ କରିକି ଦେଖାଇ ଦେଉଛି ଆଉଥରେ, ଯେଉଁଟା ଆପଣ ଏଠି ଦେଖିପାରୁଥିବେ, ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଅପରପକ୍ଷରେ ଆଜି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ SIDR ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରୁ ମିଳିଥିବା ସୂଚନା ଅନୁସାରେ ଯୋଗ୍ୟ ହିତାଧିକାରୀମାନେ ଯେପରିକି ସହଜରେ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଲାଭ ପାଇପାରିବେ, ସେଥିପାଇଁ ପ୍ରଶାସନିକ ପ୍ରତିବନ୍ଧକତା ଓ ନୀତିଗତ ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଅତିରିକ୍ତ 85,135 ଜଣ ହିତାଧିକାରୀଙ୍କ ପ୍ରତି ମାସ 3500 ଟଙ୍କା ବର୍ଦ୍ଧିତ ହାରରେ ସାମାଜିକ ସୁରକ୍ଷା ପେନ୍ସନ୍ ମଞ୍ଜୁର କରାଯାଇଛି। ରାଜ୍ୟରେ ଏବେ 5 ଲକ୍ଷ ହିତାଧିକାରୀ ବର୍ଦ୍ଧିତ ହାରରେ ଭତ୍ତା ପାଉଛନ୍ତି। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେବା ନିଶ୍ଚିତ କରିବା ଓ ରାଜ୍ୟରେ ଚାଲୁଥିବା ଅନୁଷ୍ଠାନ, ସ୍ୱତନ୍ତ୍ର ବିଦ୍ୟାଳୟ ଓ ବୃଦ୍ଧାଶ୍ରମ ଗୁଡ଼ିକୁ ନିୟମିତ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ବିଭାଗର ବଜେଟ୍ 100% ଉପଯୋଗ ଉପରେ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି। ଏହି ବୈଠକରେ ବିଭାଗୀୟ ନିର୍ଦ୍ଦେଶକ ନିମନ୍ତେ ନିୟତି ପଟ୍ଟନାୟକ, ସ୍ୱତନ୍ତ୍ର ଶାସନ ସଚିବ ଜୟଶ୍ରୀ ତ୍ରିପାଠୀ, ଅତିରିକ୍ତ ଶାସନ ସଚିବ ସୋନିଆ ବେହେରା, ଭାସ୍କର ରଇତ ଓ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଯେଉଁଟା ଆପଣଙ୍କୁ କେଉଁ କେଉଁ ଉପସ୍ଥିତ ଥିଲେ ଆଉ କେଉଁ ନିଷ୍ପତ୍ତି ନିଆହେଇଛି, ସେଇଟା ଆପଣଙ୍କୁ ଏଠି କୁହାଯାଇଛି। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସମ୍ବାଦ ଯେଉଁ ନ୍ୟୁଜ୍ ପେପର୍ ଅଛି, ସେ 22 ତାରିଖରେ ଯେଉଁ ସମ୍ବାଦ ନ୍ୟୁଜ୍ ପେପର୍ ଅଛି, ସେଠି ଆପଣଙ୍କୁ ଦେଖିବାକୁ ମିଳିଥିଲା। ତ ଆପଣ ସେଇ ପେପରକୁ ଆପଣ ଯାଇକି ଦେଖିପାରିବେ, ପଢ଼ିପାରିବେ। ତା ସହିତ ଆପଣଙ୍କୁ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଏହି ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, ଯେଉଁଟା ମୁଁ ଗୋଟେ ଓପନ୍ କରିଛି, ଯେଉଁଟା ଆପଣ ଦେଖିପାରୁଥିବେ 35, ଯେଉଁଟା ଆପଣ ଦେଖିପାରୁଥିବେ 80 ବର୍ଷରୁ ଅଧିକ କିମ୍ବା ଯେଉଁମାନେ ଡିସାବିଲିଟି ଅଛନ୍ତି, ତାଙ୍କୁ ଏଠି ସବୁ ଡିଷ୍ଟ୍ରିକ୍ଟରେ ଲିଷ୍ଟ ଆସିଛି। ତ ଆଉ ଯାହାଙ୍କର ୱେଟିଂ ଲିଷ୍ଟ ଅଛି, ସେଟା ବି ଦେଖିପାରିବେ। ଯାହାଙ୍କର ଅଲରେଡ଼ି ଅଛି, ସେଟା ବି ଦେଖିପାରିବେ। ଯାହାଙ୍କର ରିଜେକ୍ଟ ହେଇଛି, ସେଟା ବି ଆପଣ ଦେଖିପାରିବେ। କ'ଣ ପାଇଁ ରିଜେକ୍ଟ ହେଇଛି, ସବୁ କିଛି ରିଜନ୍ ଏଠି ଆପଣ ଦେଖିକି ଜାଣିପାରିବେ। ଏଠି ମୁଁ ଆପଣଙ୍କୁ ଅନ୍ୟ ଗୋଟେ ଭିଡ଼ିଓରେ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ନିଜ ନାଁଟି ଦେଖିପାରିବେ ଯଦି ଆପଣ ଏଠି ଆପ୍ଲାଏ କରିଥିବେ ହେଲେ। ତ ଆପଣ ନେକ୍ସଟ ଭିଡ଼ିଓକୁ ଟିକେ ଅପେକ୍ଷା କରନ୍ତୁ କି କମେଣ୍ଟସ୍ କରି ବତାନ୍ତୁ। ଯଦି ଆପଣ ଯଦି ଶୀଘ୍ର ଆସେ, ଆପଣଙ୍କ ସେ କମେଣ୍ଟ ଯଦି ବହୁତ ଶୀଘ୍ର ଆସିଲେ, ମୁଁ ଆପଣଙ୍କୁ ଭିଡ଼ିଓଟି ବହୁତ ଜଲ୍ଦି ଆଣିବାକୁ ଆପଣଙ୍କୁ ଚେଷ୍ଟା କରିବି। ଠିକ୍ ଅଛି, ତ ଆପଣ ଦେଖିପାରିଲେ କିପରି ଭାବରେ ଯଦି ଆପଣ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହେଲେ ମୁଁ ଆପଣଙ୍କୁ ଆପ୍ଲାଏ କରିବାର ବି ବତେଇଛି ଅଲରେଡ଼ି। ଆପଣ ଯଦି ଏଠି ଆସିବେ, ହେଲେ ଆପଣ ଏଠି ଆମ ଏଠି ସର୍ଚ୍ଚ କରିପାରିବେ ମଧୁସୂଦନ ମଧୁବାବୁ ପେନ୍ସନ୍ ଯୋଜନା କହିକି। ଏଠି ଆପଣ ଲେଖିଲେ ଆପଣଙ୍କୁ ଆସିଯିବ ମଧୁବାବୁ। ମଧୁବାବୁ ଲେଖିଲେ ଆପଣ ଏଠି ସର୍ଚ୍ଚ କଲେ ଏଠି ମଧୁବାବୁ ପେନ୍ସନ୍ ଯୋଜନା ଆପଣଙ୍କୁ ସବୁ ଏଠି କିପରି ଆପ୍ଲାଏ କରିବେ, ସବୁ କିଛି ଏଠି ଆପଣ ଦେଖିପାରୁଥିବେ। ଏଠି ଆବେଦନ କରିବା ଜାଣନ୍ତୁ। ଏଠି ମୁଁ ଅଲରେଡ଼ି ବତେଇଛି, 6-7 ମାସ ଆଗରୁ ଏଠି ବତେଇଥିଲି ଆପଣ କିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା ବତେଇଥିଲି। ତ ଏଇ ଭିଡ଼ିଓକୁ ଆପଣ ଦେଖିକି ଆପଣ ଜାଣିପାରିବେ। ଠିକ୍ ଅଛି, ତ ତା ସହିତ ମୁଁ ଅନ୍ୟ ଯେତେ ବି ଅପଡ଼େଟ୍ ଆସିଛି, ସବୁ ଅପଡ଼େଟ୍ ମାଧ୍ୟମରେ ଆପଣଙ୍କୁ ବତେଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ଯେତେ ବି ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ସମସ୍ତଙ୍କୁ ଅପଡ଼େଟ୍ ଦେଇଛି। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଯେଉଁଟା ଦେଖେଇଲି ଆପଣଙ୍କୁ, ଏଇ ସବୁ ନିଜ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନିଜ ଲିଷ୍ଟ ଦେଖିପାରିବେ, ନିଜ ନାଁ ଦେଖିପାରିବେ, ସେଇଟା ମୁଁ ଆଉ ଗୋଟେ ଅନ୍ୟ ଭିଡ଼ିଓରେ ଆଣିବି, ଯେଉଁଟା ଆପଣଙ୍କ ସବୁ ଲିଷ୍ଟ ଆସିଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଏବେ ଆପଣ ଏଠି କେଉଁମାନେ 3500 ଟଙ୍କା ଭତ୍ତା ପାଉଛନ୍ତି, କେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି ଆଉ କେଉଁମାନେ କେତେ ଭତ୍ତା ପାଉଛନ୍ତି, ଆପଣ ଜାଣିବାକୁ ହେଲେ ଆପଣ ଏଠି ଆସିବାକୁ ପଡ଼ିବ। ଏବାଉଟ୍ ସେକ୍ସନରେ ଆପଣ ଦେଖିପାରୁଥିବେ ଏଠି ସ୍କିମ୍ ଯେଉଁ ଅଛି, ସ୍କିମ୍ରେ ଆପଣ ଏଠି ଆସିଲା ପରେ ଆପଣ ଏଠି ଦେଖିପାରିବେ ଯେଉଁ କାହାକୁ କେତେ ଭତ୍ତା ମିଳୁଛି, ଆପଣ ଏଠି ନିଜେ ଆସିକି ଦେଖିପାରିବେ। ଠିକ୍ ଅଛି, ତ ଏଠି ଆପଣ ଆସିଲା ପରେ ଆପଣ ଏଠି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଡିସେବଲ୍ ପେନ୍ସନ୍ ଯେଉଁ ଅଛି, ଏଠି ଆପଣ ଡିଟେଲ୍ସରେ ଆସିଲେ ଆପଣଙ୍କୁ କେତେ ଭତ୍ତା ମିଳୁଛି ଏଠି ଆପଣ ଦେଖିପାରିବେ। ଯଦି ଆପଣ ଏଠି ଦେଖିବାକୁ ଚାହୁଁନାହାନ୍ତି, ହେଲେ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ସେଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଦେଖିପାରୁଥିବେ ଏଠି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଡିସାବିଲିଟି ପେନ୍ସନ୍ରେ କେତେ ଟଙ୍କା ମିଳୁଛି ଆଉ 1000 ଟଙ୍କା ପର ମନ୍ଥ ମିଳୁଛି, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। 18ରୁ 80 ବର୍ଷ ଯେଉଁମାନଙ୍କର ଅଛି, ଏଇ ତାଙ୍କୁ 1000 ଟଙ୍କା ମିଳୁଛି। ଏହିପରି ଆପଣ ନିଜ ପେନ୍ସନ୍ କେତେ ଟଙ୍କା ପାଉଛନ୍ତି ଏବେ, ସେଇଟା ଆପଣ ଏଠି ଦେଖିପାରିବେ। ଯଦି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଦେଖିବାକୁ ଚାହୁଁଛନ୍ତି, ହେଲେ ଏଠି ଆପଣ ଟିକେ ନେକ୍ସଟ ପେଜ୍କୁ ଆସିଯିବେ। ଏଠି ନେକ୍ସଟ ପେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିଥାଏ ମଧୁବାବୁ ପେନ୍ସନ୍ ଯୋଜନାର। ଠିକ୍ ଅଛି, ତ ଏଠି ଟିକେ ଲୋଡ଼ ହେଉଛି। ଏଠି ଲୋଡ଼ ହେଲା ପରେ ଆପଣ ଏଠି ଦେଖିପାରୁଥିବେ ମଧୁବାବୁ ପେନ୍ସନ୍ ଯୋଜନା ଅଛି। ଏଠି ଆପଣ ମଧୁବାବୁ ପେନ୍ସନ୍ ଯୋଜନାର ଏଠି ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖିବାକୁ ପାଇବେ, ଯେଉଁଟା ଆପଣଙ୍କ ଯେଉଁଠୁ କେବେଠୁ ଲାଗୁ ହେଇଥିଲା ଆଉ କେବେ ଏଷ୍ଟାବ୍ଲିଶ ହେଇଥିଲା ଆଉ କାହାକୁ କେତେ ଟଙ୍କା ମିଳୁଛି, ଏଠି ଆପଣଙ୍କୁ ଲେଖା ହେଇଛି। ଯେଉଁଟା ଆପଣଙ୍କ ସବୁ ଫ୍ୟାମିଲି ମେମ୍ବର 60,000 ପାଇଁ ଯେଉଁ ଅଛି ପର ଆନମ୍, ତାଙ୍କୁ ଏଠି ମିଳୁଛି। ତ ଆପଣ ଦେଖିପାରୁଥିବେ ଏଠି 1000 ଟଙ୍କା, 60ରୁ 80 1000 ଟଙ୍କା, ଆଉ ଯେଉଁମାନେ 1200 ଟଙ୍କା ପାଉଛନ୍ତି କେତେ ଜଣ। ତା ସହିତ ଏହିପରି ଆପଣଙ୍କୁ ବେନିଫିଟ୍ ମିଳିଥାଏ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ହେଲେ ଏଠି ଆପଣ ଗାଇଡ଼ଲାଇନ୍ଟି ଅଛି, ଗାଇଡ଼ଲାଇନ୍ଟି ବି ପଢ଼ିପାରିବେ। ଯଦି ଅନ୍ୟ କିଛି ଜାଣିବାକୁ ଚାହୁଁଛନ୍ତି, ହେଲେ ଆପଣ ଏଠି ସବୁକିଛି ଇନଫର୍ମେସନ୍ ଅଛି। ମୁଁ ଆପଣଙ୍କୁ ଦେଖିବାର ପ୍ରୋସେସ୍ ବତେଇଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯେଉଁମାନେ ଆପ୍ଲାଏ କରିଥିଲେ ନୂଆ, ତାଙ୍କର 80 ବର୍ଷରୁ ଅଧିକ କି 80 ବର୍ଷ ହେଇଛନ୍ତି କି ଡିସାବିଲିଟି ଅଛନ୍ତି, ତାଙ୍କୁ ବି 3500 ଟଙ୍କା ମିଳିବ। ସେ କେବଳ ରିଜେକ୍ଟ ଲିଷ୍ଟ, ଏଲିଜିବୁଲ୍ ଲିଷ୍ଟ ଆଉ ଆପଣଙ୍କ ଏକ୍ଜିଷ୍ଟିଂ ଯେଉଁମାନେ ଅଛନ୍ତି ଅଲରେଡ଼ି, ତାଙ୍କ ଷ୍ଟାଟସ୍ ଦେଖିପାରିବେ। ସେଇ ଭିଡ଼ିଓରୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ। ଯେତେବେଳେ ମୁଁ ସେ ଭିଡ଼ିଓକୁ ଆଣିବି, ତ ଆପଣ ସେଠି ଦେଖିପାରିବେ। ତ ଆପଣ କିଛି ଡାଉଟ୍ ଥିଲା ଆମକୁ କମେଣ୍ଟସ୍ କରି ବତେଇବେ। ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, କାହିଁକିନା ସବସ୍କ୍ରାଇବ୍ କଲେ ଯେ କି ଆପଣ ଏଇ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆଉ ଲେଟେଷ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ। ନହେଲେ ଆପଣ ଏସବୁ ଗୁଡ଼ା ମିକ୍ସ କରିଯିବେ। ତା ସହିତ ଆପଣ ଡାଇରେକ୍ଟ ଯେଉଁଟା ଆପଣଙ୍କ ପଞ୍ଚାୟତକୁ ଆପଣଙ୍କ ଇଏକୁ ଗଲେ ବି ଆପଣ ଜାଣିପାରିବେନି କ'ଣ ସିଚୁଏସନ୍ ହେଇଛି, କ'ଣ ପରିସ୍ଥିତି ଅଛି, ସେଗୁଡ଼ା ଜାଣିପାରିବେନି। ସେଥିପାଇଁ ଆପଣ ଅପଡ଼େଟ୍ ରହିବା ପାଇଁ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ ଆଉ ମୁଁ ଆପଣଙ୍କୁ ସମସ୍ତ ଅପଡ଼େଟ୍ ଦେଇଥାଏ। ତା ସହିତ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍, ଆମ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ିବାକୁ ଚାହୁଁଛନ୍ତି ହେଲେ ଏଠି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ଟି ଅଛି। ଏଠି ଆପଣ ଡାଇରେକ୍ଟ କ୍ଲିକ୍ କଲେ ଏଠି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ କି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ କନେକ୍ଟ ହେଇଯିବେ। ସେଠି ମୁଁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ତ ଆପଣ ଯୋଡ଼ି ହେଇକି ଦେଖନ୍ତୁ। ତ ଏ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.